ନମସ୍କାର, welcome to Odia Education channel.
ଆମେ ତାହେଲେ ପଢୁଛେ ଦଶମ ଶ୍ରେଣୀ। ଦଶମ ଶ୍ରେଣୀର ପରୀକ୍ଷା ପାଇଁ, ବୋର୍ଡ ଏକ୍ଜାମ ପାଇଁ ପ୍ରଶ୍ନ ଉତ୍ତର ମୁଁ ଯେଉଁ କଲେକ୍ସନ କରିଛି, ସେଇ ଭିତରୁ ଆମେ ପଢୁଛେ। ଆମେ ପୂର୍ବ ଏପିସୋଡରେ 1, 2, 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କଲେ। ଆଜି ଆମେ କରିବା 4 ନମ୍ବର। କ'ଣ ପ୍ରଶ୍ନ ଦିଆଯାଇଛି, ଏଇଟାକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ଆମେ 3 ପର୍ଯ୍ୟନ୍ତ କରିଛେ, ଆଜି ଆମେ 4 କରିବା। ଦେଖ ପିଲାମାନେ, ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବେ, ଭଲ ଭାବରେ ବୁଝିଯିବ। ଏଇଟା ପରୀକ୍ଷାରେ ନିହାତି ଆସିବ, ପ୍ରତିବର୍ଷ ଏମିତି ପ୍ରଶ୍ନ ନିହାତି ଆସୁଛି, ହେଲା। ତାହା ଏଇଟା ହେଉଛି ପ୍ରଶ୍ନ। ତାହେଲେ ଏଇଟା ଆମେ 2x plus y plus 2 ସମାନ 0, ଏଇଟାକୁ ସମୀକରଣ 1 ନେଲେ। ତାପରେ 4x minus y minus 8 ସମାନ 0, ଏଇଟାକୁ ଆମେ ସମୀକରଣ 2 ନେଲେ। ତାହେଲେ ସମୀକରଣ 1ରୁ y ର ମାନ ମାଇନସ୍ 2x, ଏଇଠି ପ୍ଲସ୍ ଅଛି, ଏପଟେ ଯଦି y ଏପଟେ ଯଦି ସମାନରୁ ଏପଟେ ଯଦି ହେବ, ସେଇଟା ହେଉଛି ମାଇନସ୍ ଏସ୍। ତାପରେ ଏଇଟା ବି ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ ଏଇଟା, ତାହେଲେ ହେଲା ମାଇନସ୍ 2। ତାହେଲେ y ର ମାନ ବାହାର କଲେ, y ର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ପ୍ରୟୋଗ କଲେ ମନେକର ଏଇଟା ଆମେ 3 ବାହାର କରିଛେ, ହେଲା। ତାହେଲେ ଏଇଟାକୁ ଆମେ 2ରେ ପ୍ରୟୋଗ କରିବା। 2 ହେଉଛି କୋଉଟା? ଏଇଟା। ତାହେଲେ ଏଠି 4x minus, ଏଇଟା y ର ମାନ ବାହାର କରିଛେ, ଏଇଟା ହେଉଛି 2x minus 2 minus 8 ସମାନ 0। ଏଇଟାକୁ s ର ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ 4x ତାପରେ ମାଇନସ୍, ତାପରେ କ'ଣ ମାଇନସ୍ 2x minus 2 ତାପରେ ମାଇନସ୍ 8 ସମାନ 0। ତାହେଲେ ଏଇଟା ହେଉଛି 4x minus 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 କଟିଯିବ, କ'ଣ ଚିହ୍ନ ହେବ ଏଠି? ପ୍ଲସ୍ ଚିହ୍ନ ହେବ। ଏଠି ମାଇନସ୍ ମାଇନସ୍ କଟିଯିବ, ଏଠି ପ୍ଲସ୍ ଚିହ୍ନ ହେବ, ମାଇନସ୍ 8 ସମାନ 0। ତାହେଲେ ଏଠି କେତେ ହେବ? 4x plus 2x, ଏଇଟା ହେବ 6x, ଏଠି ମାଇନସ୍ ପ୍ଲସ୍ 2 ଆଉ ମାଇନସ୍ 8 ହେଲା 6, ମାଇନସ୍ 6 ସମାନ 0। ତାହେଲେ 6s ସମାନ 6, x ସମାନ 6 ବାଇ 6 ସମାନ ହେଉଛି କେତେ? 1। ତାହେଲେ 1 ଆମେ ବାହାର କଲେ, s ର ମାନ ଆମେ 1 ବାହାର କଲେ, s ର ମାନକୁ ଆମେ ସମୀକରଣ 3 ରେ ପ୍ରୟୋଗ କରିବା। S ର ମାନକୁ ସମୀକରଣ 3 ରେ ପ୍ରୟୋଗ କରିବା। 3 ରେ ପ୍ରୟୋଗ କଲେ ଏଠି ଅଛି 2 ମାଇନସ୍ 2 s ଜାଗାରେ x ର ମାନ ଆମେ ବାହାର କରିବା, ଗୁଣନ 1 ସମାନ ମାଇନସ୍ 2। ତାହେଲେ ଏଇଟା ହେଲା -2 -2, ତାହେଲେ କ'ଣ -4। ତାହେଲେ ଏସ୍ ର ମାନ ଆମେ ବାହାର କଲେ 1, ଆଉ ୱାଇ ର ମାନ କେତେ? -4। ତାହେଲେ ଏଇ ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଯାଇଥିବ। ଦେଖ ପିଲାମାନେ, ଏବେ ଆମେ 5 ନମ୍ବର କରିବା, ସେଇଟା ବି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଦେଖ, ମୁଁ ଏଠି ପ୍ରଶ୍ନ ଦେଇଛି, ଏଟାକୁ ଆମେ ବାହାର କରିବା। S plus 2 y plus 1 ସମାନ 0, ଏଟାକୁ ଆମେ ସମୀକରଣ 1ରେ ନେଲେ। ତାପରେ 2x minus 3y minus 12 ସମାନ 0, ଏଟାକୁ ଆମେ ସମୀକରଣ 2ରେ ନେଲେ। ତାହେଲେ ସମୀକରଣ 1ରୁ, ଏଇଟା ହେଉଛି ସମୀକରଣ 1, ଏସ୍ ସମାନ -2y minus 1। ତାହେଲେ ଏସ୍ ର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ମନେକର ଏଇଟା ହେଉଛି 3। ଏସ୍ ର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। 2ରେ ପ୍ରୟୋଗ କଲେ 2, ତାପରେ ଏସ୍ ର ମାନ ଆମେ ବାହାର କରିଛେ 2y minus 1 ସମାନ 3y minus 12। ଏଠି ମାଇନସ୍ ଅଛି, ହେଲା, ଭଲ ଭାବରେ ଦେଖିବ, ନହେଲେ ଭୁଲି ହୁଏ। ଏଇଟା 2 ଦୁଣେ 4, 4 ୱାଇ ମାଇନସ୍ 2 କେ 2 ମାଇନସ୍ 3 ୱାଇ ମାଇନସ୍ 12। ଏଠି ଅଛି -4, ଏଠି ଅଛି -3 y, -4 y, 3 y। ଏଟାକୁ ଆମେ ମାଇନସ୍ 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 ଚିହ୍ନ ଅଛି, ଏଟା ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ କ'ଣ ପ୍ଲସ୍ 7 ୱାଇ। ତାପରେ ଏଠି ମାଇନସ୍ ଅଛି, -2, ଏଠି -12, ଏଇଟା ମାଇନସ୍ ମାଇନସ୍, ଏଟା ହେବ କେତେ? 14। ଏଇଟା ତାହେଲେ 14 ବାଇ -7, 7 ଦଣେ 14। ତାହେଲେ ୱାଇର ମାନ ଆମେ କେତେ ପାଇଲେ? 2। ୱାଇର ମାନ 2 ପାଇଲେ। ତାହେଲେ ୱାଇର ମାନକୁ ସମୀକରଣ 3ରେ ପ୍ରୟୋଗ କରିବା। ୱାଇର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, 3ରେ ପ୍ରୟୋଗ କଲେ ଏଇଟା ଆମେ ବାହାର କରିଛେ -2 into -2 1। ଏଇଟା ତାହେଲେ ମାଇନସ୍ ମାଇନସ୍ କଟିଯିବ, 2 ଦଣେ 4 ମାଇନସ୍ 1, ତାହେଲେ ଆନ୍ସର ହେବ କେତେ? 3। ତାହେଲେ ୱାଇର ମାନ ଆମେ ବାହାର କଲେ, ୱାଇର ହେଉଛି ମାଇନସ୍ 2 ଆଉ ଏସ୍ ର ମାନ ହେଉଛି 3। ତାହେଲେ ଏଇଟା ଭଲ ଭାବରେ ବୁଝି ଯାଇଥିବ। ଏବେ ଆମେ 6 ନମ୍ବର ପ୍ରଶ୍ନ କରିବା। ଏଇଟା ବି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଦେଖ ଏଠି ଭଲ ଭାବରେ S plus Y minus A ସମାନ 0, ଏଟାକୁ ଆମେ ସମୀକରଣ 1 ନେଲେ। ତାପରେ A x plus B Y minus B square ଏ ସମାନ 0, ଏଟାକୁ ଆମେ ସମୀକରଣ 2 ନେଲେ। ତାହେଲେ ଏଠି ସମୀକରଣ 1ରୁ y ସମାନ a minus x ଆମେ ବାହାର କଲେ y ର ମାନ। ତାହେଲେ y ର ମାନକୁ ସମୀକରଣ କେତେ 2 ରେ ପ୍ରୟୋଗ କରିବା। ମନେକର ଏଇଟା ହଉଛି 3, 2 ରେ ପ୍ରୟୋଗ କଲେ ଏଇଟା ହଉଛି 2। ତାହେଲେ y ର ମାନ ଆମେ ବାହାର କରିଛେ a x plus b, ତାପରେ y ର ମାନ ଆମେ ବାହାର କରିଛେ ଏଇଠି ଆମେ a x minus x by minus b square। ଏଟାକୁ ଆମେ ସମାଧାନ କରିବା। A x plus b ଆଉ a ଯଦି ଆମେ ଗୁଣନ କରିବା a b minus b x minus b square, ଏଇଟା ହେଲା। ଏଇଟାକୁ ଆମେ ପାଖାପାଖି କରିବା a x minus b x, ତାପରେ plus a b minus b square। ଏଇଟା ଆମେ ଏଇଠୁ s ନେବା, a minus b ସମାନ କେତେ ହେବ? ଏଠି b square minus a b, a ସମାନ ଏଠି ଆମେ x ସମାନ ଏଠି କମନ ନେଇଯିବା କ'ଣ, ଏଠି ବି ଅଛି ଦୁଇ, ଏଠି ବି ବି ଅଛି, ଏଠି ବି ବି ଅଛି, ଏଟା ବି ନେଇଯିବା। ତାହେଲେ a minus b, minus ଯେହେତୁ ଅଛି ଏପଟେ ଆସିବ, ତାପରେ a minus b, ତାହେଲେ ଏଇଟା ଏଇଟା କଟିଯିବ, କେତେ ରହିବ? ଏଇଠି ରହିବ ମାଇନସ୍ ବି। ତାହେଲେ s ର ମାନ ବି ବାହାର କଲେ, s ର ମାନକୁ ସମୀକରଣ 3 ରେ ପ୍ରୟୋଗ କରିବା। ପ୍ରୟୋଗ କଲେ କେତେ? A minus କେତେ? ବି ଅଛି, ତାହେଲେ ମାଇନସ୍ ଯେହେତୁ ଅଛି କଟିଯିବ, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଏଇଟା ହେଇଯିବ ଏ ପ୍ଲସ୍ ବି। ତାହେଲେ ଏଇଟା ଆମେ s ର ମାନ ବାହାର କଲେ s ସମାନ, s ର ମାନ ହଉଛି ମାଇନସ୍ ବି ଆଉ y ର ମାନ ହଉଛି କେତେ? ଏ ପ୍ଲସ୍ ବି। ତାହେଲେ ଏଇଟା ଭଲ ଭାବରେ ବୁଝି ଯାଇଥିବ। ଯଦି ତାହେଲେ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ। ଆମେ ପ୍ରତ୍ୟେକ ଦିନ ପ୍ରଶ୍ନ ଉତ୍ତର କରିବା ଏକ୍ଜାମ ପାଇଁ, ପରୀକ୍ଷାରେ ନିହାତି ଆସିବ 5 ନମ୍ବର। ଏଇ ସବୁ ପ୍ରଶ୍ନ ସବୁ 5 ନମ୍ବର।